ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମଧୁର ଭାବର କଥା, ଅନ୍ନ ହିଁ ଜୀବନର ଆଧାର। ନାରୀ ପୁରୁଷ ସମସ୍ତଙ୍କର ଭିତରେ ଶକ୍ତିର ସଞ୍ଚାର କରେ ଅନ୍ନ। ଆମେ ଯେଉଁ କର୍ମ କରୁ ସେଥିପାଇଁ ଆମକୁ ଶକ୍ତି ଦିଏ। ଭକ୍ତି ପାଇଁ ଯେଉଁ ଶକ୍ତିର ଆବଶ୍ୟକ ତାହା ବି ଦେଇଥାଏ ସେ ଅନ୍ନ। ଯେମିତି ଅନ୍ନ ସେମିତି ମନ ବୋଲି ବି କୁହାହେଇଛି। ଆମେ ଯେମିତି ଖାଦ୍ୟ ଗ୍ରହଣ କରିବା, ମନ ସେମିତି ଭାବରେ ଆମକୁ ଆଗକୁ ନେବ। ଅନ୍ୟ ଦୃଷ୍ଟିରେ ଯାହା କୁହାହେଇଛି ଯେ ଯାହାର ପିଆଜ ଖାଇବାର ଶକ୍ତି ଅଛି ସେ ସିନା ଖାଇପାରିବ, ସମସ୍ତେ ଖାଇଲେ କ'ଣ ହେବ? ଏମିତି ଛୋଟିଆ ଛୋଟିଆ କଥା ଭିତରେ ନିଜର ସାମର୍ଥ୍ୟକୁ ବଢ଼େଇବା ପାଇଁ ଆଶୀର୍ବାଦର ହାତ ଟେକିଥିବା ସାଇ, ତାଙ୍କରି ପାଖରେ ପ୍ରଣତି ଜଣେଇ ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ସମାଧି ମନ୍ଦିରରେ ଶ୍ରୀ ସାଇଙ୍କର ଆରତି ଚାଲିଛି। କି ସୁନ୍ଦର ସେ ଦୃଶ୍ୟ, ବାବାଙ୍କର ମଧ୍ୟାହ୍ନ ଆରତିର ଦୃଶ୍ୟ, ଯାହାକି ଶ୍ରୀ ସାଇନାଥଙ୍କର ଜୀବିତାବସ୍ଥାରେ ଆରମ୍ଭ ହୋଇଥିଲା। ଶ୍ରୀ ସାଇ ଯେତେବେଳେ ଦ୍ୱାରକାମାଇ ମସଜିଦରୁ ବାହାରି ଲେଣ୍ଡିବାଗକୁ ଯାଉଥିଲେ ଆଉ ଲେଣ୍ଡିବାଗରୁ ଫେରୁଥିଲେ, ଫେରିବା ପରେ ମଧ୍ୟାହ୍ନ ସମୟରେ ବାବାଙ୍କର ଆରତି ହେଉଥିଲା। ସେହି ଆରତି ଆଜି ତାଙ୍କର ବର୍ତ୍ତମାନରେ ତାଙ୍କର ଶ୍ରୀବିଗ୍ରହ ସମ୍ମୁଖରେ, କିନ୍ତୁ ଯାହା ଆମକୁ ଏମିତି ମନେ ହୁଏ ଯେମିତି ସାଇ ସଶରୀରରେ ଅଛନ୍ତି ଆଉ ଆମେ ତାଙ୍କର ଆରତି ଗାନ କରୁଛେ। ଆସନ୍ତୁ ଯିବା ଶ୍ରୀ ସମାଧି ମନ୍ଦିରକୁ ଆଉ ସାଇଙ୍କର ଆରତିରେ ସମ୍ମିଳିତ ହେବା। ଶ୍ରୀ ସାଇ ସେ ସବୁକିଛି, ଯେମିତି ସକଳ ଦେବାଦେବୀ ତାଙ୍କ ନିକଟରେ ସମାହିତ ହେଇଛନ୍ତି ବା ସମସ୍ତ ଦେବାଦେବୀଙ୍କର ସେ ହେଉଛନ୍ତି ପ୍ରତୀକ, ଏହିପରି ଭାବରେ ତାଙ୍କୁ ପ୍ରାର୍ଥନା କରାଯାଉଛି। ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରିଂ ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ଅର୍ଥାତ୍ ଶ୍ରୀ ସାଇ ଯିଏକି ଅଚ୍ୟୁତ, କେଶବ, ରାମ, ନାରାୟଣ, କୃଷ୍ଣ, ଦାମୋଦର, ବାସୁଦେବ, ହରି, ଶ୍ରୀଧର, ମାଧବ, ଗୋପିକା ବଲ୍ଲଭ, ଜାନକୀ ନାୟକ ତଥା ରାମଚନ୍ଦ୍ର ଅଟନ୍ତି, ତାଙ୍କର ମୁଁ ଭଜନ କରୁଛି। ଭଗବାନଙ୍କର ଏମିତି ଅସଂଖ୍ୟ ନାମ, ସହସ୍ର ସହସ୍ର ତାଙ୍କର ନାମ, ସେ ସମସ୍ତ ନାମରେ ମୁଁ ଭଗବାନଙ୍କୁ, ମୋର ଇଷ୍ଟଙ୍କୁ, ମୋର ଆରାଧ୍ୟଙ୍କୁ ସ୍ମରଣ କରୁଛି, ତାଙ୍କର ବନ୍ଦନା କରୁଛି, ତାଙ୍କୁ ପ୍ରଣାମ କରୁଛି। ଆଉ ଭଗବାନଙ୍କର ଯେ ଅସଂଖ୍ୟ ନାମ ମଧ୍ୟରେ ସାଇ ବି ଗୋଟିଏ ନାମ, ସେଇ ନାମରେ ମୁଁ ତାଙ୍କୁ ପ୍ରାର୍ଥନା କରୁଛି। ଭଗବାନଙ୍କର ଅସଂଖ୍ୟ ନାମ ଭିତରେ ସାଇ ପୃଥକ ନୁହନ୍ତି, ସେ ଭିନ୍ନ ନୁହନ୍ତି। ଏଇଭଳି ଭାବରେ ଏଠି ପ୍ରାର୍ଥନା କରାଯାଏ। ତାପରେ ନାମ ସ୍ମରଣ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ ଗୁରୁଦେବ ଦତ୍ତ। ଅର୍ଥାତ୍ ନିର୍ଗୁଣ ବ୍ରହ୍ମ ଭଗବାନଙ୍କର ଦୁଇଟି ରୂପ କଥା ଆମେ ଜାଣୁ, ଯେମିତି ସଗୁଣ ରୂପ ଏବଂ ନିର୍ଗୁଣ ରୂପ। ଏଠି ନିର୍ଗୁଣ ବ୍ରହ୍ମ ହିଁ ରାମ ଓ ରାମ ହିଁ ନିର୍ଗୁଣ ବ୍ରହ୍ମ ଅଟନ୍ତି। ନିର୍ଗୁଣ ବ୍ରହ୍ମ ହିଁ କୃଷ୍ଣ ଆଉ କୃଷ୍ଣ ହିଁ ନିର୍ଗୁଣ ରୂପ ଅଟନ୍ତି। ଉଭୟ ରୂପରେ ଈଶ୍ୱର ଆମ ଗହଣରେ ବିଦ୍ୟମାନ, ନିର୍ଗୁଣ ରୂପରେ ଆଉ ସଗୁଣ ରୂପରେ। କେତେବେଳେ ସେ ସଗୁଣ ରୂପରେ ଏମିତି ଆସନ୍ତି, ଯେମିତି ତ୍ରେତୟା ଆଉ ଦ୍ୱାପର ଯୁଗରେ ସେ ଆସିଥିଲେ। ସାଇଙ୍କୁ ଏବେ ସଗୁଣ ରୂପରେ ଭକ୍ତମାନେ ଦର୍ଶନ କଲେ, ଆଉ ନିର୍ଗୁଣ ରୂପରେ ତ ସେ ସାରା ସଂସାରରେ ପରିବ୍ୟାପ୍ତ ହୋଇଛନ୍ତି। ତାପରେ ମଧ୍ୟାହ୍ନ ଆରତି ପର୍ଯ୍ୟାୟରେ ପୁଷ୍ପାଞ୍ଜଳି, ମନ୍ତ୍ର ପୁଷ୍ପାଞ୍ଜଳି ଅର୍ପଣ କରାଯାଏ ଆରତିର ଠିକ୍ ମଧ୍ୟ ଭାଗରେ। ଆଉ ଏଇ ସ୍ତୁତିରେ ଆସନ୍ତୁ ତାକୁ ଦର୍ଶନ କରିବା।
ହରି ଓଁ। यज्ञेन यज्ञमयजन्त देवास्तानि धर्माणि प्रथमान्यासन्। तेहनाकं महिमानः सचन्त यत्र पूर्वे साध्याः सन्ति देवाः।
ॐ राजाधिराजाय प्रसय्य सायिने नमो वयं वैश्रवणाय कुर्महे। समे कामान् कामकामाय मह्यं कामेश्वरो वैश्रवणो दधातु। कुबेराय वैश्रवणाय महाराजाय नमः। ॐ स्वस्ति साम्राज्यं भौज्यं स्वाराज्यं वैराज्यं पारमेष्ठं राज्यं महाराज्यमाधिपत्यमयं समन्तपर्यात् ईस्यात् सार्वभौमः सार्वायुषान्तादात् परादार्थं पृथिव्यै समुद्रपर्यन्तायात् एकराळिति तदप्येष श्लोको भ्रीतो मरुतः परवेष्टारो मरुतस्यात्मसङ्ग्रहे अवीक्षितस्य कामप्रेर विश्वे देवाः सभासद इति। श्रीनारायण वासुदेवाय सच्चिदानंद सद्गुरु साईनाथ महाराज की जय।
ହରି ଓମ୍। ଦେବତାଗଣ ଯଜ୍ଞ ସ୍ୱରୂପ ଶ୍ରୀ ବିଷ୍ଣୁଙ୍କୁ ଯଜ୍ଞ ଦ୍ୱାରା ସ୍ତୁତି କରୁଛନ୍ତି। ସମସ୍ତ ଧାର୍ମିକ କ୍ରିୟା ମଧ୍ୟରେ ଯଜ୍ଞ ପ୍ରଧାନ ଅଟେ। ଯିଏ ଏହାର ଶକ୍ତିକୁ ଉପଲବ୍ଧି କଲେ, ପରଲୋକରେ ସେମାନଙ୍କର ମହାନତା ପ୍ରାପ୍ତ ହେଲା, ଯେଉଁଠାରେ ପ୍ରାଚୀନ ମୁନି ଋଷିଗଣ ଦେବତାଙ୍କ ତୁଲ୍ୟ ବାସ କରନ୍ତି। ରାଜାଙ୍କର ରାଜା ବୈଶ୍ରବଣଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କର ବଦାନ୍ୟତାର ତୁଳନା ନାହିଁ। କାମେଶ୍ୱର ଅର୍ଥାତ୍ ସମସ୍ତ କାମନାକୁ ପୂର୍ଣ୍ଣ କରୁଥିବା ଈଶ୍ୱର, ସେହି ବୈଶ୍ରବଣ ମୋର ସମସ୍ତ କାମନାକୁ ପୂର୍ଣ୍ଣ କରନ୍ତୁ, ଏହିପରି ଭାବରେ ଆମେ ପ୍ରାର୍ଥନା କରୁଛେ। ଏହିପରି କୁବେର ବୈଶ୍ରବଣ ମହାରାଜଙ୍କୁ ମୁଁ ନମସ୍କାର କରୁଛି। କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। ଅର୍ଥାତ୍ ଏହିପରି କୁବେର ହେଉଛନ୍ତି ଦେବତାଙ୍କ ଭଣ୍ଡାରର ଅଧିପତି। ତାଙ୍କୁ, ସେ ବୈଶ୍ରବଣ ମହାରାଜଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। କଲ୍ୟାଣମସ୍ତୁ। ସାମ୍ରାଜ୍ୟ, ବୈଭବ, ସ୍ୱରାଜ୍ୟ, ବୈରାଗ, ମହାନତା, ରାଜ୍ୟ, ମହାରାଜ୍ୟ ଏବଂ ଆଧିପତ୍ୟ ପ୍ରାପ୍ତି ହେଉ। ଦିଗ ଦିଗରେ ଯଶ ଲାଭ ହେଉ ଏବଂ ଆଜୀବନ ପୃଥିବୀର ସମ୍ରାଟ ପଦଲାଭ ମଣ୍ଡିତ ହେଉ। ଆୟୁ ଏବଂ ପୂର୍ଣ୍ଣତ୍ୱ ପ୍ରାପ୍ତ କରି ସମଗ୍ର ଭୂଖଣ୍ଡର ଏକଛତ୍ର ରାଜା ହେଉ। ଏହା ଅନ୍ତେ ଏହି ଶ୍ଲୋକ ଗାନ କରାଯାଏ, ଯାହା ଆମେ ଦର୍ଶନ କଲେ। ଯେଉଁ ମରୁତ ସୂର୍ଯ୍ୟବଂଶ ରାଜା ଯିଏ ଅଦ୍ଭୁତପୂର୍ବ ଯଜ୍ଞ କରିଥିଲେ, ତାଙ୍କ ନିବାସରେ ସମସ୍ତ ମାରୁତ ପରିଚାରକ ହୋଇ ରହିଥିଲେ, ସେହି ଆବିକ୍ଷିତଙ୍କର ପୁତ୍ର ଯିଏ ସମସ୍ତ କାମନାକୁ ପୂର୍ଣ୍ଣ କରିଥିଲେ, ତାଙ୍କ ନିବାସରେ ସମସ୍ତ ଦେବତା ସଭାସଦ ତୁଲ୍ୟ ବିରାଜମାନ ହୋଇଛନ୍ତି। ତାପରେ ଶ୍ରୀମନାରାୟଣ ବାସୁଦେବ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏହିପରି ଭାବରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଏ। ପୁଷ୍ପ ଦେବତାଙ୍କୁ, ଇଷ୍ଟଙ୍କୁ ଅର୍ପଣ କରାଯାଏ। ଆମମାନେ ଦେଖିଲେ ସେ ଦୃଶ୍ୟ, କେମିତି ମଧ୍ୟାହ୍ନ ଆରତୀ ସମୟରେ ସାଇନାଥଙ୍କୁ ଭକ୍ତମାନେ ସେଇ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆମମାନଙ୍କର ଅନ୍ନ, ବସ୍ତ୍ର ସବୁ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆଶୀର୍ବାଦର ହାତ ଟେକିଥିବା ସେଇ ସାଇଙ୍କ ପାଖରେ ଶତକୋଟି ପ୍ରଣାମ। ଗୁରୁଙ୍କର କୃପାରୁ ସମ୍ଭବ ହେଇଛି ଶ୍ରୀଗୁରୁ ଭାଗବତ। ତାଙ୍କରି ପାଖରେ ବିନତି ଜଣେଇଛନ୍ତି ଗ୍ରନ୍ଥକାର ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ସିଏ ଯେମିତି ତାଙ୍କରି କଥା, ଗୁରୁତତ୍ତ୍ୱର କଥା ହାତରେ ଲେଖେଇ ଦେଇଛନ୍ତି ଶ୍ରୀଗୁରୁ ଭାଗବତ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ପୁରାଣର କଥାନୁସାରେ ସତ୍ୟ, ତ୍ରେତା ଓ ଦ୍ୱାପରରେ ସମାଜେ ସାପର ଚଳଣି ଆରମ୍ଭିଥିଲେ ଋଷି ମୁନି। ଦୁର୍ବାସା।
ମନ ଲାଗେ ନା କେଉଁଥିରେ, ସଦା ଗୁରୁଙ୍କୁ ଧ୍ୟାନ କରେ। ଯଦି ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସ୍ପନ୍ଦନ ସାଇ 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 ଉଚ୍ଚାରଣ କରୁଥିବ, ତାହେଲେ ହିଁ ସମ୍ଭବ ହେବ ଏମିତି ଦିବ୍ୟ ଝରଣା। ମନ ଭିତରେ କେତେ ଆବେଗ, ଦୁଃଖର କଷାଘାତ ଭିତରେ, ଭଉଁରୀ ଭିତରେ ନିଷ୍ପେଷିତ ହେଉଥିବା ମଣିଷଟିଏ କେତେ କଥା କହିବାକୁ ଚାହେଁ, ହେଲେ ଯେତେବେଳେ ତାଙ୍କରି ପାଖରେ ପହଞ୍ଚେ, ଆଖିରେ ଟିକେ ଆଖି ମିଶାଇ ଦିଏ, ଲାଗେ ସବୁକିଛି କୁଆଡ଼େ ହଜିଯାଇଛି। ସେ ଯେମିତି ଅନେଇ ବସିଛନ୍ତି ବାଟକୁ। ଏମିତି ମଧୁର ମୁହୂର୍ତ୍ତଟିଏ ଶିରିଡ଼ି ଦର୍ଶନ।
श्री साईनाथाय नमो नमः। श्री सच्चिदानन्दाय नमो नमः।
श्री सच्चिदानन्दाय नमो नमः।
तुम्ही हो ब्रह्मा, तुम्ही हो विष्णु, दया की मूरत तुम्ही हो साईं।
तुम्ही हो ब्रह्मा, तुम्ही हो विष्णु, दया की मूरत तुम्ही हो साईं।
1838 ମସିହା ପାଖାପାଖି କଥା। ବିଦେଶୀ ଶାସନ କବଳରେ ପରାଧୀନ ଭାରତର ଜନତାଙ୍କର ତାଡ଼ନାର ସୀମା ନଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ବହୁଧା ବିଭକ୍ତ ହୋଇସାରିଥାଏ ଭାରତୀୟ ସମାଜ। ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର ମହାନ ଭାରତବର୍ଷର ଶାନ୍ତି ହଜିଯାଇଥାଏ। ଏହି ସମୟରେ ମହାରାଷ୍ଟ୍ରର ଏକ କ୍ଷୁଦ୍ର ପଲ୍ଲୀ ଶିରଡ଼ି ଗ୍ରାମରେ ଅବତୀର୍ଣ୍ଣ ହେଲେ ଏକ 16 ବର୍ଷର ବାଳକ। ଏକ ନିମ୍ବ ବୃକ୍ଷ ମୂଳରେ ସେ ଆଶ୍ରୟ ନେଲେ ଓ କି ଖରା କି ବର୍ଷା, ସେଠାରେ ଅହରହ ବସି ରହିଲେ। କେହି ବି ଜାଣିପାରିଲେ ନାହିଁ ତାଙ୍କର ପ୍ରକୃତ ପରିଚୟ। ଶ୍ରୀ ସାଇ ସଚ୍ଚରିତରେ ଏକଥା ଏପରି ଭାବେ ବର୍ଣ୍ଣିତ ହୋଇଛି। ଏକ ତରୁଣ, ସୁସ୍ଥ, ଫୁର୍ତ୍ତିବାନ ତଥା ଅତି ରୂପବନ୍ତ ବାଳକ ସର୍ବପ୍ରଥମେ ନିମ୍ବ ବୃକ୍ଷ ତଳେ ସମାଧିବସ୍ଥାରେ ଦୃଶ୍ୟମାନ ହେଲେ। ଶୀତ କି ଗ୍ରୀଷ୍ମ ପ୍ରତି ତାଙ୍କର ତିଳେ ମାତ୍ର ଖାତିର ନଥିଲା। ତାଙ୍କୁ ଏପରି ଅଳ୍ପ ବୟସରେ ଏହି ପ୍ରକାର କଠିନ ତପସ୍ୟା କରିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଲେ।
तुम्ही हो अल्लाह, तुम्ही हो ईश्वर, तुम्हारे दर पे सभी बराबर। तुम्ही हो अल्लाह, तुम्ही हो ईश्वर, तुम्हारे दर पे सभी बराबर। तुम्हारी आरती उतारे धरती, दया की मूरत तुम्ही हो साईं।
तुम्ही हो ब्रह्मा, तुम्ही हो विष्णु, दया की मूरत तुम्ही हो साईं।
କେଉଁ ପୂର୍ବଜନ୍ମର ମଧୁର ସମ୍ପର୍କ, ଋଣବଦ୍ଧତା ନଥିଲେ ଯାହା ସମ୍ଭବ ହୁଏ ନାହିଁ। କାହା ସାଙ୍ଗରେ କେମିତି ଭାବ, ଏସବୁ କଥାକୁ ଆମେ କ'ଣ ଏତେ ଗହୀର କରି ଭାବୁ? ହେଲେ ଆମର ଅତୀତ କ'ଣ, ବର୍ତ୍ତମାନ କ'ଣ, ଭବିଷ୍ୟତ କ'ଣ, ସବୁ ତାଙ୍କୁ ଜଣା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।